ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ।
ଶ୍ରଦ୍ଧା, ତମେ?
ତମେ ଭଲ ଭାବରେ ଜାଣିଛ, ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ବି ସହିପାରେନି। I always like your smiling face. କ'ଣ ହେଲା, ଏବେ ବି କାନ୍ଦୁଛ? ତା ଅର୍ଥ ତମେ ମୋ କଥାକୁ ସିରିୟସଲି ନେଇନ କି ମୋ କଥାର ତମ ପାଖରେ କିଛି ବି ଇମ୍ପୋର୍ଟାନ୍ସ ନାହିଁ। ତମେ ମୋତେ ଚାହଁନି କି ମୋତେ ଭଲ ବି ପାଉନ।
ସେମିତି କୁହନି। ସାଇ ଶ୍ରଦ୍ଧାକୁ ଭଲ ପାଇବନି ତ ଆଉ କାହାକୁ ଭଲ ପାଇବ? ସେ ତ ତା ନିଜଠୁ ବି ବେଶୀ ତମକୁ ଭଲ ପାଏ।
ତାହେଲେ ଦୁଃଖ କୋଉଠି? ଶ୍ରଦ୍ଧା କ'ଣ ତା ଭଲ ପାଇବା ତମକୁ ଦବାରେ କୋଉଠି କିଛି ଊଣା କରିଛି?
ଊଣା କରିନ। ତମେ ବି ନିଜ ଜୀବନଠୁ ଅଧିକ ମତେ ଭଲ ପାଇବା ଦେଇଛ। କିନ୍ତୁ ଏ ଭଲ ପାଇବାର ମାନେ କ'ଣ ଶ୍ରଦ୍ଧା, ଯୋଉଠି ତମେ ମୋ ପାଖରେ ନାହଁ?
ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ଶୁଣିଛ? ଦେଲେ ଧରା କଥା ସରେ, ମଜା ଥାଏ ଥିଲେ ଦୂରେ। ତା ଛଡ଼ା ତମକୁ କିଏ କହିଲା ଯେ ମୁଁ ତମ ପାଖରେ ନାହିଁ? ସାଇ, ମୁଁ ମାନୁଛି ଆମେ ଦି ଜଣ କିଛି ସମୟ ପାଇଁ ପରସ୍ପରଠୁ ପରସ୍ପର ଅଲଗା ହେଇଯାଇଛେ। ତା ଅର୍ଥ ଏଇଆ ନୁହଁ ଯେ ତମେ ମୋ ପାଖରେ ନାହଁ କି ମୁଁ ତମ ପାଖରେ ନାହିଁ। ତମେ ତମ ନିଶ୍ୱାସରେ ଅଛ ଆଉ ମୁଁ ତମ ମନରେ ଅଛି। କେବଳ ତମେ ତମ ମନ ଭିତରକୁ ଥରେ ଦେଖିବାକୁ ଚେଷ୍ଟା କର, ଦେଖିବ ତମେ ତମ ଶ୍ରଦ୍ଧାକୁ ସବୁବେଳେ ସେଇଠି ପାଇବ। ତମ ମନରେ, ତମ ଆତ୍ମାରେ, ତମ ଛାତିରେ, ଠିକ୍ ତମ ହାର୍ଟ ଭିତରେ।
ଶ୍ରଦ୍ଧା।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା।
ବିଶେଷ ସୂଚନା, ଦୟାକରି ଏ ଝିଅଟିକୁ ଭଲ ଭାବରେ ଦେଖନ୍ତୁ। ଇଏ ହେଲେ ବର୍ଷା, ବୟସ ହେଲା 22, ହାଇଟ୍ 5 ଫୁଟ 2 ଇଞ୍ଚ, ରଙ୍ଗ ହେଲା ଗୋରା। ଏ ଜଣେ ସାଧାରଣ ଝିଅ ନୁହେଁ, ଏ ଜଣେ ହାର୍ଡକୋର କ୍ରିମିନାଲ। ଝିଅଟି ଦୁଇ ଜଣ ସ୍ତ୍ରୀ ଲୋକକୁ କିଡନାପ କରିନେଇଛି। କିଡନାପ ହୋଇଥିବା ଦୁଇ ଜଣ ସ୍ତ୍ରୀ ଲୋକ ଫଟୋ ଆପଣମାନେ ଦେଖିପାରୁଥିବେ। ଯଦି କୌଣସି ସହୃଦୟ ବ୍ୟକ୍ତି ଏମାନଙ୍କର ଠିକଣା ପାଆନ୍ତି, ନିକଟସ୍ଥ ଥାନା କିମ୍ବା ଦିଆହେଇଥିବା ନମ୍ବର କଣ୍ଟାକ୍ଟ କରିବେ। ମନେ ରଖନ୍ତୁ, ଏମାନଙ୍କୁ କିଡନାପ କରିଥିବା ଝିଅ ବହୁତ ଭୟଙ୍କର, କାରଣ କୌଣସି ସାଧାରଣ ଝିଅ ଏ ମଙ୍ଗରାଜ ପରିବାର ଦୁଇ ଦୁଇ ଜଣ ସ୍ତ୍ରୀ ଲୋକକୁ ଏକା ଏକା କିଡନାପ କରିବା ସମ୍ଭବ ନୁହେଁ। ତେଣୁ ସମସ୍ତଙ୍କୁ ସତର୍କ କରିଦିଆଯାଉଛି ଯେ ଯଦି କେହି ବର୍ଷାର ସନ୍ଧାନ ପାଆନ୍ତି, ଖବରଦାତାଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି।
କ'ଣ ଗୋଟେ ପଡ଼ିଲା ଭଳିଆ ସାଉଣ୍ଡ ହେଲାଣି। ବର୍ଷା, ଟିକେ ଗଲ ଦେଖିବ, ସେ ଦିଟା ଯୋଉ ରୁମ୍ରେ ଅଛନ୍ତି, ଗୋଟେ କ'ଣ ପଡ଼ିକି ଭାଙ୍ଗିଲା ଭଳିଆ ଶୁଣାଯାଉଛି। ଯାଅ ଟିକେ, ମୋ ମୁଣ୍ଡଟା ବିନ୍ଧୁଛି, ମୁଁ ଜମା ଶୋଇନି, ଟିକେ ଶୁଏ।
ଶ୍ରଦ୍ଧା, ଶ୍ରଦ୍ଧା, ତୁ ଏ କ'ଣ କରୁଛୁ?
ଜେଜେମା, ଆମେ ଏଠୁ କେମିତି ବାହାରି ପାରିବା ସେ ରାସ୍ତା ମୁଁ ତିଆରି କରୁଛି। ଜେଜେମା, ସେମାନେ ଆମକୁ ନିଶ୍ଚୟ ଆଜି ମାରିବାକୁ ଚେଷ୍ଟା କରିବେ। ମୁଁ ଏତେ ସହଜରେ ମରିବାକୁ ଚାହେଁନି କି ଆପଣଙ୍କୁ ବି ମରିବାକୁ ଦେବିନି।
କିନ୍ତୁ
ଜେଜେମା, ଆପଣ ଆଉ କିଛି ବି କୁହନ୍ତୁନି। ଏଠୁ ବାହାରିବାର ରାସ୍ତା ଆମକୁ ନିଶ୍ଚୟ କୋଉଠୁ ନା କୋଉଠୁ ମିଳିଯିବ। ଜେଜେମା, କୁହନ୍ତି ଖୋଜିଲେ ଭଗବାନ ବି ମିଳିଯାଆନ୍ତି, ଆଉ ସିଏ ହିଁ ଆମକୁ ଆଜି ବାଟ ଦେଖେଇବେ।
ଆରେ ପୁଣି କ'ଣ ଭାଙ୍ଗିଲା? ଆରେ ବର୍ଷା, ଟିକେ ଯାଅ, ଶୋଇଛ କ'ଣ ଯେ? ପୁଣି କ'ଣ ଭାଙ୍ଗିଲାଣି, ଯାଅ ଟିକେ ଦେଖ।
ଶ୍ରଦ୍ଧା, ଶ୍ରଦ୍ଧା, ଦେଖିକି ମା, ଏମିତିରେ ବି ତୋ ଦେହରେ ଆଘାତ ଲାଗିଛି।
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି।
ଧୀରେ।
ଭାବୁଛି ସେ ମୋ ପାଖରେ ଶୋଇଛନ୍ତି ଆଉ ସେପଟେ ସାଉଣ୍ଡ ହେଲା ପରେ ବି ଗାଲେଇକି ପଡ଼ି ରହିଛନ୍ତି, କିନ୍ତୁ ନାଇଁ, ସେ ତ ଏଠି ନାହାନ୍ତି। ତାହେଲେ ବର୍ଷା ଗଲେ କୁଆଡ଼େ? ନାଇଁ, ମତେ ଯାଇକି ଦେଖିବାକୁ ପଡ଼ିବ ସେପଟ ରୁମ୍ରେ କ'ଣ ହେଉଛି। ହଁ, ଏ ରୁମ୍ ଭିତରୁ କିଛି ଗୋଟେ ପଡ଼ିକି ଭାଙ୍ଗିଲା ଭଳିଆ ସାଉଣ୍ଡ ହେଲା। କ'ଣ କରିଛ ତମେମାନେ? ହଁ, ଇଏ ବଟଲ କେମିତି ଭାଙ୍ଗିଲା? ଆରେ କ'ଣ ପଚାରୁଛି ପରା।
ଝରକା ବନ୍ଦ କଲେ ସିନା ହବ। ବହୁତ ଜୋରେ ପବନ ଦେଲା ଆଉ ବଟଲ ତଳେ ପଡ଼ି ଭାଙ୍ଗିଗଲା। ଏଥିରେ ଆମ ଉପରେ ରାଗିଲେ କ'ଣ ହବ? ଜେଜେମା, ଏବେ ଆମକୁ ଏଠୁ ବାହାରକୁ ଯିବା ପାଇଁ ରାସ୍ତା ବାହାର କରିବାର ଅଛି। ହେ ଭଗବାନ, ଆମେ ତ ଏତେ ଉପରେ ଅଛନ୍ତି।
ଶ୍ରଦ୍ଧା, ମତେ ତ ଲାଗୁଛି ଏଇଠୁ ଖସିକି ବାହାରି ଯିବା ଆମ ପାଇଁ ଅସମ୍ଭବ।
ଜେଜେମା, ଟିକେ ଟିକେ ଧରନ୍ତୁ। ଜେଜେମା, ସାଇବାବା ଚାହିଁଲେ ସବୁ ଅସମ୍ଭବ କାମ ବି ସମ୍ଭବ ହୁଏ। ଦେଖନ୍ତୁ, ସାଇବାବା ଆମକୁ ଏଠୁ ବାହାର ଯିବାର ରାସ୍ତା ଦେଖେଇ ଦେଇଛନ୍ତି। ଏବେ କେବଳ ଆମକୁ ତାଙ୍କ ବାଟରେ ଚାଲିବାକୁ ହବ। ଜେଜେମା ଚାଲନ୍ତୁ, ପ୍ରଥମେ ଆପଣ ଚାଲନ୍ତୁ, ଆସନ୍ତୁ। କ'ଣ ହେଲା ଜେଜେମା? ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆପଣ ଯାଆନ୍ତୁ, ଆପଣଙ୍କ ପଛେ ପଛେ ମୁଁ ଯିବି, ଆସନ୍ତୁ।
ନାଇଁ, ମୁଁ ଏମିତି ଭାବରେ ଯାଇପାରିବିନି। ଦେଖ, ତୋ କଥା ଅଲଗା, ମୋର ବୟସ ହେଲାନି ଶ୍ରଦ୍ଧା, ମୁଁ ଯାଇପାରିବିନି। ପ୍ଲିଜ୍ ତୁ ମୋତେ କିଛି କହନା, ମୁଁ ଯାଇପାରିବିନି।
ହେଲେ ଜେଜେମା।
ଦେଖ, ତୁ ଯା ମା, ମୋ ପାଇଁ ତୁ ଚିନ୍ତା କରନା। ମୋତେ ସାଙ୍ଗରେ ନେବାକୁ ଯାଇ ତୁ ଯଦି କିଛି ଅସୁବିଧାରେ ପଡ଼ିଯିବ ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ଜେଜେମା, କିଛି ବି ହବନି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଗ ଚାଲନ୍ତୁ, ଆସନ୍ତୁ।
ନାଇଁ ମା, ତୁ ଯା, ମୁଁ ଏଇଠି ଅଛି। ସୁବିଧା ହେଲେ ତୁ ପୁଲିସକୁ ନେଇକି ଆସି ତୁ ମୋତେ ନେଇକି ଯିବୁ।
ଜେଜେମା, ଆପଣ କେମିତି ଭାବି ପାରୁଛନ୍ତି ଆପଣଙ୍କୁ ଛାଡ଼ି ମୁଁ ଏଠୁ ଯାଇପାରିବି? ଦେଖନ୍ତୁ, ମୋ ଉପରେ ଭରସା ରଖନ୍ତୁ। ପ୍ରଥମେ ଆପଣ ଯାଆନ୍ତୁ, ତାପରେ ଆପଣଙ୍କ ପଛେ ପଛେ ମୁଁ ଯିବି।
କିନ୍ତୁ ଶ୍ରଦ୍ଧା।
ଜେଜେମା ପ୍ଲିଜ୍ ଡେରି କରନ୍ତୁନି, କିଏ ଯଦି ଆସିଯିବ ତାହେଲେ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ମାଟିରେ ମିଶିଯିବ। ପ୍ଲିଜ୍ ପ୍ଲିଜ୍ ଚାଲନ୍ତୁ।
ଶ୍ରଦ୍ଧା।
ଜେଜେମା, ଆପଣଙ୍କୁ ମୋ ରାଣ। ଜେଜେମା, ଆପଣଙ୍କୁ ମୋ ରାଣ କହିଲି ନା, ଆସନ୍ତୁ। ଚାଲନ୍ତୁ ଜେଜେମା, କିଏ ଆସିଯିବ। ଆରାମସେ ଆସ୍ତେ।
ଶ୍ରଦ୍ଧା,
କିଛି ହବନି, ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପଛେ ପଛେ ଯାଉଛି, ଚାଲନ୍ତୁ। ଜେଜେମା ବ୍ୟସ୍ତ ହୁଅନ୍ତୁନି, ପ୍ଲିଜ୍ ଦେଖିକି ଜଲ୍ଦି ଯାଆନ୍ତୁ। ଜେଜେମା, ଆପଣ ଠିକ୍ ଅଛନ୍ତି ତ? ଜେଜେମା।
ଶ୍ରଦ୍ଧା, ଶ୍ରଦ୍ଧା, ତୁମେ ଜଲ୍ଦି ପଳେଇଆ, ଜଲ୍ଦି ଆ।
ଆପଣ ଯାଆନ୍ତୁ, ମୁଁ ଆସୁଛି। ଯାଆନ୍ତୁ ଯାଆନ୍ତୁ, ଆପଣ ଯାଆନ୍ତୁ। ଜେଜେମା, ଜେଜେମା ଯାଆନ୍ତୁ। ଜେଜେମା ପ୍ଲିଜ୍ ଜଲ୍ଦି ଯାଆନ୍ତୁ।
ଶ୍ରଦ୍ଧା।
ଜେଜେମା, ଆଉ କିଛି ବି କୁହନ୍ତୁନି, ଆପଣ ଯାଆନ୍ତୁ ପ୍ଲିଜ୍। ମୋ କଥା ମୁଁ ବୁଝିବି ଜେଜେମା, ଆପଣ ଯାଆନ୍ତୁ।
ଶ୍ରଦ୍ଧା।
ତୁ କ'ଣ ଭାବିଥିଲୁ ତୁ ଏତେ ସହଜରେ ଏଠୁ ଖସିକି ଚାଲିଯିବୁ ଆଉ ମୁଁ ତତେ ଛାଡ଼ିଦେବି? ଏଇ, ତୁ ନିଜକୁ ନିଜ ବହୁତ ଚାଲାକ ଭାବୁଛୁ ନାଇଁ? କିନ୍ତୁ ତୁ ସେତିକି ଚାଲାକ ନୁହଁ ଯେତିକି ତୁ ନିଜକୁ ଭାବୁଛୁ, ବୁଝିଲୁ? ଆରେ ତମେ ମାନେ ଏଠି କଣ କରୁଛ? ସେ ବୁଢୀ ଖସି ଯାଇ ତଳେ ଠିଆ ହେଇଛି, ଯା ତ ଧରିବ। ୟା କଥା ତ ମୁଁ ବୁଝୁଛି, ଯା।
ଜେଜେମା, ଜେଜେମା, ସେ ଗୁଣ୍ଡାମାନେ ଯାଉଛନ୍ତି ଆପଣଙ୍କୁ ଆଣିବା ପାଇଁ। ସେମାନେ ଆସିବା ଆଗରୁ ଆପଣ ପ୍ଲିଜ୍ କାଇଣ୍ଡଲି ଏଠୁ ଚାଲି ଯାଆନ୍ତୁ। ଜେଜେମା ପ୍ଲିଜ୍।
ନାଇଁ ଶ୍ରଦ୍ଧା, ନାଇଁ, ମୁଁ ତତେ ଛାଡ଼ିକି ଏକୁଟିଆ ଯାଇପାରିବିନି। ମୁଁ ଏତେ ସ୍ୱାର୍ଥପର ହେଇପାରିବିନି ଶ୍ରଦ୍ଧା। ହଁ, ତୁ ଜଲ୍ଦି ପଳେଇ ଆ ଶ୍ରଦ୍ଧା।
ଓହୋ ଜେଜେମା, ପ୍ଲିଜ୍ ଆପଣ